ବାଇ ଦ we, ଗୋଟେ କଥା ପଚାରୁଛି, ଇଂଲିଶ ଫିଂଲିଶ ଓଡ଼ିଆ ଫଡ଼ିଆ ମିଶେଇ।
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ହେଲେ
ତାହେଲେ ବଦଳାନ୍ତୁ ଆପଣଙ୍କ ନଡ଼ିଆ ତେଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ମଣିଷ ଆଜି ପହଞ୍ଚିଛି ଏକବିଂଶ ଶତାବ୍ଦୀରେ। ଚନ୍ଦ୍ରରେ ପହଞ୍ଚିବା ପରେ ସ୍ୱପ୍ନ ଦେଖୁଛି ମଙ୍ଗଳରେ କେମିତି ମଣିଷ ବାସ କରିପାରିବ। କିନ୍ତୁ ଦୁଃଖର କଥା, ଏବେ ବି ଆମ ସମାଜରେ ଭରି ରହିଛି ଅନ୍ଧବିଶ୍ୱାସ, କୁସଂସ୍କାର ପରି ସାମାଜିକ ବ୍ୟାଧି, ଯାହାର ଶିକାର ବି ଏଇ ମଣିଷ ହିଁ ହେଉଛି। ଗତକାଲି ଆମ ରାଜ୍ୟର ଯୋଡ଼ା ଏବଂ ବିଷମ କଟକରେ ଗୁଣି ଗାରେଡ଼ି ସନ୍ଦେହରେ 7 ଜଣଙ୍କ ହତ୍ୟା ଘଟଣା ଆସିଛି ସାମ୍ନାକୁ। କେବଳ ଗୁଣିଆ ସନ୍ଦେହ କରାଯାଉଥିବା ଲୋକେ ନୁହନ୍ତି, ବରଂ ତାଙ୍କ ସହିତ ତାଙ୍କ ପରିବାର ଲୋକଙ୍କୁ ବି ଭୋଗିବାକୁ ପଡୁଛି ନିର୍ଯାତନା। ଯଦିଓ ଓଡ଼ିଶା ହେଉଛି ଦେଶର ଚତୁର୍ଥ ରାଜ୍ୟ ଯେଉଁଠି ଗୁଣିଗାରେଡ଼ି ନିରୋଧ ଆଇନ 2014 ଫେବୃଆରୀରୁ ଲାଗୁ ହୋଇସାରିଛି, କିନ୍ତୁ ଫଳାଫଳ ଏପର୍ଯ୍ୟନ୍ତ ଶୂନ। କାରଣ ଗତ 3 ମାସ ମଧ୍ୟରେ ଯଦି କେନ୍ଦୁଝରରେ ଦେଖିବା, କେବଳ କେନ୍ଦୁଝରର ଯୋଡ଼ା ଅଞ୍ଚଳରେ ଏଭଳି ମୃତ୍ୟୁ ସଂଖ୍ୟା ପହଞ୍ଚିଛି 14ରେ, ଯାହାର ସୂଚନା ରହିଛି। କିନ୍ତୁ ଏମିତି ଅନେକ ଘଟଣା ବି ଘଟୁଛି ଯାହା ଲୋକଲୋଚନକୁ ଆସିପାରୁନି। କାହିଁକି ମଣିଷ ନିଜକୁ ଏଭଳି ଅନ୍ଧବିଶ୍ୱାସରୁ ନିଜକୁ ଦୂରେଇ ରଖିପାରୁନି? କେମିତି ଏଭଳି ଏକ ସାମାଜିକ ବ୍ୟାଧିକୁ ଦୂର କରାଯାଇପାରିବ? କେବଳ କ'ଣ ଆଦିବାସୀ ଅଞ୍ଚଳରେ ଏଭଳି ଅନ୍ଧବିଶ୍ୱାସ ଦେଖାଯାଏ? ସଭ୍ୟ ସମାଜ ଏଥିରୁ ସମ୍ପୂର୍ଣ୍ଣ ବାଦ ପଡ଼ିଛି? ଏଭଳି ଅନେକ ପ୍ରଶ୍ନର ଉତ୍ତର ଆମେ ଖୋଜିବା ଆଜିର ଆଲୋଚନାରେ। ଏସବୁକୁ ନେଇ ଆମେ ଆଜିର ଭ୍ୟୁଜ୍ ନାଇଟ୍ରେ ଆଲୋଚନା କରିବା, ଯାହାର ପ୍ରସଙ୍ଗ ରହିଛି ଅନ୍ଧବିଶ୍ୱାସର ଅନ୍ଧଗଳି। ଅନ୍ଧବିଶ୍ୱାସର ଅନ୍ଧଗଳି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମର ଅତିଥିମାନେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ପରିଚୟ କରାଇଦେବାକୁ ଚାହିଁବି। ଆମ ସହିତ ଅଛନ୍ତି ଡକ୍ଟର ସ୍ୱାମୀ ଅରୂପାନନ୍ଦଜୀ, ଯିଏକି ସଭାପତି ଅଛନ୍ତି ନିଖିଳ ଉତ୍କଳ ମଠ ମନ୍ଦିରାଧୀଶ ସେବା ସଂଘର। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କେଦାର ମିଶ୍ର ଏବଂ ଆମ ସହିତ ଅଛନ୍ତି ମନସ୍ତତ୍ତ୍ୱବିତ୍ ଶ୍ରୀମତୀ ଗାୟତ୍ରୀ ମହାନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। କେଦାର ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆମେ ଯେମିତି କହିଲେ, ଏକବିଂଶ ଶତାବ୍ଦୀରେ ପହଞ୍ଚିଛୁ, ଅନେକ ବିକାଶ କରୁଛୁ। ଯଦି ଦେଖିବା ଆମ ଦେଶ କଥା ଉଠାଉଛି, ବିକାଶ ଚାଲିଛି, ଆମେ ବହୁତ ଗର୍ବ ବି କରୁଛୁ, ଆମେ ବହୁତ ଅଧିକ ପାଠ ପଢ଼ୁଛୁ, ଆମେ ସମାଜରେ ବହୁତ ଗୁଡ଼ାକ ଜିନିଷ ଦୂରେଇ ଦେଇପାରୁଛୁ। କିନ୍ତୁ ଏମିତି ଏକ ଯେଉଁଟା ସାମାଜିକ ବ୍ୟାଧି କହିପାରିବା, ଅନ୍ଧବିଶ୍ୱାସ, କୁସଂସ୍କାର, ଗୁଣି ଗାରେଡ଼ିକୁ ନେଇ ଯେଉଁଭଳିଆ ବିଶ୍ୱାସ ରହିଛି, ଅନ୍ଧବିଶ୍ୱାସ ରହିଛି, କାହିଁକି ଦୂର କରାଯାଇପାରୁନି?
ଦେଖନ୍ତୁ, ସମୟକ୍ରମେ ଆମେ ଭାବୁଥିଲୁ ଯେ ଯେତେବେଳେ ଶିକ୍ଷାରେ ବିକାଶ ହେବ, ଶିକ୍ଷାରେ ବିକାଶ ସହିତ ଗୋଟେ ବିଜ୍ଞାନ ଭିତ୍ତିକ ସମାଜ ଗଠନ ହେବ। ଏଇଟା ବିଶେଷ କରି ଯେତେବେଳେ ନୂଆ ଶିକ୍ଷା ପଦ୍ଧତି ଆରମ୍ଭ ହେଲା ଭାରତରେ, ସେତେବେଳୁ ଚିନ୍ତା କରାହେଉଥିଲା ଏବଂ ବ୍ରିଟିଶ ଅମଳରୁ ଗୋଟେ ଭାବୁଥିଲୁ ଯେ ବିଜ୍ଞାନ ସହିତ ଧର୍ମ ଅପ୍ରାସଙ୍ଗିକ ହେଇଯିବ ଏବଂ ଗୋଟେ ହେତୁବାଦୀ ସମାଜ ଗଠିତ ହେବ। ଏଇଟା ଗୋଟେ ସ୍ୱପ୍ନ ଥିଲା। କିନ୍ତୁ ସମୟକ୍ରମେ ଗୋଟେ ଗଣତାନ୍ତ୍ରିକ ସମାଜ ଆମର ହେଲା, ଗୋଟେ ଗଣତାନ୍ତ୍ରିକ ସମ୍ବିଧାନ ହେଲା। କିନ୍ତୁ ସମୟକ୍ରମେ ଆମେ ଦେଖୁଛୁ ଯେ ହେତୁବାଦ ବର୍ତ୍ତମାନ ଆଉ ନାହିଁ, କ୍ରମଶଃ ଗୋଟେ ଭାବବାଦୀ ସମାଜ ରେ ଆମେ ପରିଣତ ହେଉଛୁ। ଏବଂ ସେଥିପାଇଁ କେବଳ କାହାକୁ ଦାୟୀ କରାଯିବ ମୁଁ ଜାଣିନି। ମୂଳତଃ ରାଜନୀତି ତ ତାର ଗୋଟେ ବଡ଼ ଫ୍ୟାକ୍ଟର ଯେ ରାଜନୀତିକ ଦଳ ଗୁଡ଼ିକ ଯେଉଁମାନେ ଗୋଟେ ମୁଖ୍ୟ କ୍ୟାଟାଲିଷ୍ଟର ଭୂମିକା ନେବା କଥା ଗୋଟେ ବିଜ୍ଞାନ ଭିତ୍ତିକ ସମାଜ ଗଠନ କରିବା ପାଇଁ, ଏବେ ଦେଖାଯାଉଛି ଯେ ଗୋଟେ ଭାବବାଦୀ ସମାଜ, ଭାବପ୍ରବଣତାକୁ ଆଧାର କରିକି ଭୋଟ ରାଜନୀତି କରାହେଉଛି, ଯାହାଫଳରେ ଗୋଟେ ସଠିକ ବୈଜ୍ଞାନିକ ଶିକ୍ଷା ପଦ୍ଧତି ଆମେ ଆଜି ପର୍ଯ୍ୟନ୍ତ ନେଇପାରିଲୁ ନାହିଁ।
ବଢ଼ିଆ କଥା କହିଲେ ଆପଣ। କହିଲେ ଭାବଗତଟା, ଭାବ ଯୋଉଟା ଲୋକମାନଙ୍କ ଭିତରେ ଭାବର ଅଧିକ ଅଧିକ ଆସୁଛି, କିନ୍ତୁ ଭାବ ଆଉ ଅନ୍ଧବିଶ୍ୱାସ ଭିତରେ ଡକ୍ଟର ସ୍ୱାମୀଜୀ ଅରୂପାନନ୍ଦଜୀଙ୍କୁ ନିଶ୍ଚିତ ଭାବେ ପଚାରି ଚାହିଁବି, ବିଶ୍ୱାସ ଅନ୍ଧବିଶ୍ୱାସ ବା ଭାବ ଆଉ ଅନ୍ଧବିଶ୍ୱାସ କ'ଣ କୋଉଠି ନା କୋଉଠି ତା ଭିତରେ ଗୋଟେ ଲିଙ୍କ ପ୍ରକୃତରେ ଅଛି, ଯେମିତି କହୁଛନ୍ତି କେଦାର ମିଶ୍ର?
ନାଇଁ, କେଦାର ମିଶ୍ର ବାବୁ ଯାହା କହିଲେ ତାହା ନିଶ୍ଚିନ୍ତ ଭାବେ ସ୍ୱାଗତଯୋଗ୍ୟ। କଥା ହେଉଛି, ଯେଉଁଟା ଗୁଣି ଗାରେଡ଼ି ସନ୍ଦେହ ନେଇକି ଆଜି ଯେଉଁ ଆଲୋଚନା ହେଉଛି ତା ନିଶ୍ଚିନ୍ତ ଭାବରେ ନିନ୍ଦନୀୟ। କାରଣ ଏଭଳି କୁତ୍ସା ଚିନ୍ତାଧାରା କରିବା ଉଚିତ ନୁହେଁ, ଏକ। ଦ୍ୱିତୀୟରେ ଯେଉଁଟା କେଦାରବାବୁ କହିଲେ, ଆଜି ଏଇ ଯେଉଁ ମଠ ମାନେ ଭାବ ଆଉ ଭାବାବେଶ ଆକୁ ନେଇ ଯେଉଁ ଆଲୋଚନା ହେଉଛି, ଏଥିପାଇଁ ଯେଉଁ ଆଲୋଚନା ହେଉଛି, ଏଥିପାଇଁ ମୁଁ କହିବାକୁ ଚାହୁଁଛି ଏଥିରେ ରାଜନୈତିକ ଦଳମାନେ ସମ୍ପୂର୍ଣ୍ଣ ଦାୟୀ, ଏକ। ଦ୍ୱିତୀୟ କଥା ହେଉଛି ଯେ ଆଜି ସମ୍ପୂର୍ଣ୍ଣ ଭାରତବର୍ଷରେ ଦେଖିବାକୁ ଗଲେ ଗୁଣିଗାରେଡ଼ିକୁ ନେଇକି ଖାଲି ଓଡ଼ିଶା ନୁହେଁ, ଆଜି ଆପଣ ମାନେ ଆଲୋଚନା କରୁଛୁ ଓଡ଼ିଶା ବିଷୟରେ, କିନ୍ତୁ ବାହାରେ ବି।
ନାଇଁ, ବାହାରେ ବି ଯୋଉ ଚାରିଟା ରାଜ୍ୟରେ ସବୁଠୁ ଅଧିକ ଦେଖାଯାଏ ଏବେ।
ଅଧିକା ହେଇଛି।
ବହୁତ ଅଧିକ, ଯୋଉଠି ଟ୍ରାଇବାଲ ମାନେ ବେଶୀ ଥାଆନ୍ତି ଆମେ ଯଦି ଦେଖିବା।
ଆର କାରଣ ହେଉଛି, ଯେହେତୁ ଏହାର କାରଣ ହେଉଛି ଆମେ ସଠିକ ଭାବରେ ଆମର ସଚେତନତା ଆମେ କରିନୁ।
ସଚେତନତା ବୃଦ୍ଧି ଲୋକଙ୍କ ଭିତରେ ହେଇନି ବୋଲି।
ହେଇନି। ଯୋଉଥିପାଇଁ ସେଥିପାଇଁ ଏଇଟା ହେଇଛି। ଏକ। ଦ୍ୱିତୀୟ ଆଉ ଗୋଟେ ଘଟଣା ହେଉଛି ଯେ ପ୍ରତିଟି ଘଟଣାର ମୂଳ ଉଦ୍ଦେଶ୍ୟ କ'ଣ, କାହିଁକି ହେଇଛି, ଏ ଘଟଣା କ'ଣ ହେଇଛି, କେମିତି ହେଇଛି।
ସେଇ କଥା ହିଁ ସ୍ୱାମୀଜୀ ଆଲୋଚନା କରିବାକୁ ଆମେ ଏଇଠି ଅଛନ୍ତି ଯେ ଲୋକଙ୍କ ସଚେତନତା ଗୋଟେ କଥା କହିଲେ ନିଶ୍ଚିତ ଭାବରେ ମାନିବି। ପୁଣି ଥରେ ଯିବାକୁ ଚାହିଁବି ନିଶ୍ଚିତ ଭାବରେ କେଦାର ମିଶ୍ର। ଆପଣ କହିଲେ ଭାବାବେଶ, ଯେତେ ଅଧିକ ଭାବ ରହିବ ତା ମାନେ କ'ଣ ଆମେ ଏମିତି ବୁଝିବା ଯେ ଅନ୍ଧବିଶ୍ୱାସଟା ଏବେ ବଢି ବଢି ଯିବ? ବିଶ୍ୱାସ ଆଉ ଅନ୍ଧବିଶ୍ୱାସ ଦିଟା ସମ୍ପୂର୍ଣ୍ଣ ଭାବରେ।
ନାଇଁ, ସେଠି ମୁଁ କହିବାକୁ ଚାହୁଁଛି, ଆପଣଙ୍କୁ ଟିକେ କହିବାକୁ ଚାହୁଁଛି, ଭାବାବେଶ ଆଉ ଭାବ ତା ଭିତରେ ବହୁତ ତଫାତ ଅଛି। ଆଉ ଗୋଟେ କଥା ହଉଛି, କେଦାର ମିଶ୍ର ବାବୁ ଯୋଉଟା କହିବାକୁ ଚାହିଁବେ, ମୁଁ ସେଟା କହିବାକୁ ଚାହୁଁଛି ଯେ ଭାବ ଗୋଟେ ହେଉଛି ଅଲଗା କଥା, ଯେ ମୁଁ ଜଣେ ସମ୍ପର୍କରେ ଜଣକୁ ଭଲ ପାଉଛି କି ଜଣକୁ ସମ୍ପର୍କରେ ଭାବ କରୁଛି, ତା ଅର୍ଥ ନୁହଁ ଭାବ।
ନାଇଁ, ଏଇଠି ଯଦି ଏଇ କଣ୍ଟେକ୍ସଟ ଦେବା, ପ୍ରସଙ୍ଗ ଯାହା ରହିଛି ଈଶ୍ୱର ବିଶ୍ୱାସ ଆଉ ଗୁଣିଗାରେଡି ଉପରେ ବିଶ୍ୱାସ, ଦିଟା ବହୁତ।
ମୁଁ ଈଶ୍ୱର ବିଶ୍ୱାସ କଥା, ମୁଁ ଗୋଟେ ଭାବବାଦର କଥା କହୁଛି ଯେ ଗୋଟେ ସମୟ ଭାବବାଦ ଏବଂ ହେତୁବାଦ ୟାକୁ ନେଇକରି ଦୀର୍ଘ, ମୁଁ ଭାବୁଛି ଗାୟତ୍ରୀ ମ୍ୟାଡ଼ାମ ତା ଉପରେ ଟିକେ ଅଧିକ ଭଲ ଭାବରେ କହିପାରିବେ।
ନିଶ୍ଚିତ ଭାବରେ ଯିବି।
କିନ୍ତୁ ତା ପୂର୍ବରୁ ମୁଁ ଦୁଇଟା କଥା କହୁଛି ଯେ ଗୋଟେ କଥା ହେଉଛି ଯେ ଆମେ ଗୁଣି ଗାରେଡ଼ି କଥା ଯେତେବେଳେ ଉଠେ, ଆମେ ସବୁବେଳେ ଭାବୁ ଯେ ଆଦିବାସୀ ଅଞ୍ଚଳରେ ଏଇଟା ବେଶୀ ହେଉଛି।
ନାଇଁ,
ଯୋଉଟା
ନାଇଁ, ଲୋକଲୋଚନକୁ ଆସୁଛି, ମୁଁ ଏଇଟା ଗୋଟେ ପଏଣ୍ଟ କହିଛି, ମୁଁ ବିଲକୁଲ କହିନି ଯେ ଆଦିବାସୀ ଅଞ୍ଚଳରେ ଆସିବ।
ମ୍ୟାଡାମ ଶୁଣନ୍ତୁ।
ନାଇଁ, ମୋ ମୋ ପଏଣ୍ଟ ମୁଁ ସାରିଦିଏ।
କେଦାର ବାବୁ ଟିକେ ଶୁଣନ୍ତୁ।
ନିହାତି।
ନାଇଁ, ମୁଁ କ୍ଲାରିଫାଏ କରୁଛି।
ମତେ ଟିକେ କେଦାର ବାବୁ କଣ କହିବାକୁ ଚାହୁଁଛନ୍ତି, ଗୋଟେ ଲାଇନ କହିସାରନ୍ତୁ।
କହିବାକୁ ଚାହୁଁଛି, କେଦାର ବାବୁ ଯୋଉଟା କହୁଛନ୍ତି ଠିକ କଥା କହୁଛନ୍ତି, ଏଇଟା ଖାଲି ଆଦିବାସୀ ଅଞ୍ଚଳ ନୁହେଁ।
ନାଇଁ, ବିଲକୁଲ ନୁହେଁ ଆଜ୍ଞା, ମୁଁ କହିନି।
ଏଇଟା ହଉଛି ସହର ବଜାର ମାନେ
ନାଇଁ, ମୁଁ ଆପଣମାନେ ମୋର ଇଣ୍ଟ୍ରୋ ମାନେ କ୍ଷମା ପ୍ରାର୍ଥନା କରିବି, ଆପଣମାନେ ବୋଧ ହୁଏ ମୋର ଗୋଟେ ଲାଇନ ଶୁଣିଲେ ଆଉ ନେକ୍ସଟ ଲାଇନଟା ଶୁଣିଲେନି। ମୁଁ କହିଲି ଲୋକଲୋଚନକୁ ଯୋଉଠି ଆସୁଛି, ଯୋଉଠି ଟ୍ରାଇବାଲ ମାନେ ବେଶୀ ଅଛନ୍ତି, କିନ୍ତୁ ପ୍ରଶ୍ନ ମୋର ଆଲୋଚନାରେ ନିହାତି ଭାବେ ଥିଲା ଭଦ୍ର ସମାଜ କଣ ବାଦ ପଡିଯାଉଛି ଏଥିରୁ?
ନାଇଁ, ବିଶ୍ୱାସ ମୁଁ ଯୋଉଟା ମୁଁ ଭାବ ମାନେ କଥା ହଉଛି ଗୋଟେ ଯୌକ୍ତିକତା, ଗୋଟେ ବିଜ୍ଞାନ ଭିତ୍ତିକ ସମାଜର ପରିକଳ୍ପନା ଆମେ କରିଛୁ ସିନା, କିନ୍ତୁ ଆମର ଜୀବନରେ ସେଇଟା ପ୍ରତିଫଳିତ
ଆମର ଭାବନା, ଆମର ଦୃଷ୍ଟିକୋଣଟା ବଦଳିଛି।
ଆପଣ ଦେଖନ୍ତୁ ମିଡିଆ ଗୋଟେ, ଆମେ ଯଦି ଗଣମାଧ୍ୟମକୁ ଗୋଟେ ବଡ଼ ଉଦାହରଣ ଭାବରେ ନେବା ଯେ ଗଣମାଧ୍ୟମର ଭୂମିକା ଏଥିରେ କ'ଣ ହୋଇଛି ଯେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ। ଆପଣ ଦେଖନ୍ତୁ ଯେ ଧାର୍ମିକତା ଅପେକ୍ଷା ମାନେ ବୈଜ୍ଞାନିକତା ତୁଳନାରେ ଧାର୍ମିକତା ଅଧିକରୁ ଅଧିକ ପ୍ରବଳ ହେବା ଆରମ୍ଭ କରୁଛି। ଯେ ଆପଣ ଯେକୌଣସି ଟେଲିଭିଜନ ପ୍ରୋଗ୍ରାମରେ ଦେଖିବେ ଯେ ଧର୍ମ ଆଲୋଚନା ଏତେ ପ୍ରବଳ, କିନ୍ତୁ ବୈଜ୍ଞାନିକ ଆଲୋଚନା ଆମର ପର୍ଟିକୁଲାର।
ଅନ୍ଧବିଶ୍ୱାସ ତାକୁ କହିପାରିବା?
ଆଚ୍ଛା, ବିଶ୍ୱାସ ଏବଂ ଅନ୍ଧବିଶ୍ୱାସ ଏଇ ଯୋଉ ଦୁଇଟା କଥା, ଯେ ଅନ୍ଧବିଶ୍ୱାସଟା କେତେବେଳେ ଆସେ, ଯେ ଯେତେବେଳେ ଆଚ୍ଛା ହଜାର ହଜାର ବର୍ଷର ପ୍ରଥା ପରମ୍ପରା ଅଛି। ଆଚ୍ଛା, ଆପଣ ପରମ୍ପରା ଏବଂ ପ୍ରଥା ନାଁରେ ଅନେକ ସମୟରେ କ'ଣ ହେଇଛି, ଗୁଡ଼ାଏ ଅନ୍ଧତ୍ୱ, ଗୁଡ଼ାଏ କଳା କାରନାମାକୁ ଆମେ ଭାବିଛୁ ଏଇଟା ହେଉଛି ଆମ ପ୍ରଥାର ଅଂଶ।
ନିହାତି ଭାବରେ।
ଏବଂ ସେଇ ପ୍ରଥାର ଅଂଶକୁ ଏଠି ଯୋଉମାନେ ଧାର୍ମିକ ଗୁରୁମାନେ, ଯୋଉ ମାନେ ସ୍ୱାମୀ ଅରୂପାନନ୍ଦଙ୍କ ଭଳିଆ ଧାର୍ମିକ ଗୁରୁ ମାନେ ଯୋଉମାନେ ଅଛନ୍ତି, ଏଇ କିଛି ଦିନ ତଳେ ଜଣେ ବଡ଼ ଧର୍ମ ଗୁରୁ କହିଲେ ଯେ ଯେହେତୁ ଆମେ ଧର୍ମକୁ ଠିକ ଭାବରେ ମାନୁନୁ, ତେଣୁ ଆମର ନେପାଳ ଭଳିଆ ଭୂମିକମ୍ପ ହବ।
ନିଶ୍ଚିତ ଭାବରେ ଏଇ ପଏଣ୍ଟକୁ ହିଁ ଆସିବାକୁ ଚାହୁଁଥିଲି।
କହିବାକୁ ଚାହୁଁଛି ମ୍ୟାଡାମ, ଯୋଉଟା କହୁଛନ୍ତି କେଦାର ବାବୁ, ମୁଁ ସେଥିରେ ଏକମତ। ଗୋଟେ କଥା ହେଉଛି ଧାର୍ମିକ ଗୁରୁ କୌଣସି ଅନ୍ଧବିଶ୍ୱାସ ବିଶ୍ୱାସ କରିବା ଉଚିତ ନୁହଁ।
ନାଇଁ, ଆମେ ଜେନେରାଲାଇଜ କରିପାରିବା କି ତାକୁ?
ଜେନେରାଲାଇଜ କରିବା ଉଚିତ ନୁହେଁ।
ଆଜ୍ଞା, ଠିକ।
ଏକ। ତା ଦ୍ୱିତୀୟ କାରଣ ହେଉଛି ଧାର୍ମିକ ଗୁରୁମାନେ ଯଦି ଅନ୍ଧବିଶ୍ୱାସ ଆଉ ବିଶ୍ୱାସଟାକୁ ନ ନେବେ ଠିକ ଭାବରେ, ତାହେଲେ ସେଇଟା ଭୁଲ।
ନିହାତି ଲୋକଙ୍କ ଭିତରେ ସଚେତନ ନିହାତି ଆହୁରି ଅଧିକ।
ଆଉ ଦ୍ୱିତୀୟ ଘଟଣା ହେଉଛି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯୋଉଟା ବୈଦିକ ପରମ୍ପରା ଅଛି, ବୈଦିକ ପରମ୍ପରାକୁ ଧର୍ମଗୁରୁମାନେ ଯୋଉମାନେ କହୁଛନ୍ତି ସେଟା ମୋର କିଛି କହିବାର ନାହିଁ, ସେଥିରେ ମୋର ଏକମତ।
ଆଜ୍ଞା, ନାଇଁ, ଆପଣ
କିନ୍ତୁ ଯୋଉ ଅନ୍ଧବିଶ୍ୱାସ ମାନେ ଯାହା
କୋଉଠି ନା କୋଉଠି ସ୍ୱାମୀଜୀ ଆପଣ ବିଲକୁଲ କାଟି ପାରିବେନି। କେଦାର ବାବୁ ଯୋଉ କଥା
କହିଲେ ମୁଁ ସେଟା ଏକମତ।
କୋଉଠି ନା କୋଉଠି ଆପଣମାନଙ୍କର କିଛି ଗୁରୁମାନଙ୍କର ଭୂମିକା ରହୁଛି।
କିଛି ଗୁରୁମାନଙ୍କ, ଅନେକ ଗୁରୁମାନଙ୍କ।
ଆଜ୍ଞା, ନିଶ୍ଚିତ ଭାବରେ ରହୁଛି।
ଶୁଣନ୍ତୁ, ଗୋଟା କଥା କହୁଛି, ଆଜି ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ MBC ଇଏ ଭିତରେ ମାଧ୍ୟମରେ ଆପଣ ଦେଖନ୍ତୁ, ଯୋଉ ଗୁରୁମାନେ ଆସିଛନ୍ତି, ଏ ଗୁରୁମାନେ ଗୁରୁ କି ନାହିଁ, ପ୍ରଥମ ପ୍ରଥମ ପ୍ରଶ୍ନ ଏକ।
ଆଜ୍ଞା ସେଇଟା କିଏ
ସେଟା ଆମେ ପଚାରିଲେ ପୁଣି ଆପଣମାନେ କହିବେ, ଆମେ ଆମେ ଯଦି ପଚାରିବୁ, ଆପଣମାନେ କହିବେ ଯେ ଆପଣମାନେ ଧର୍ମ ପରମ୍ପରା ଉପରେ
ନିହାତି ଭାବରେ। ନାଇଁ, ଗାୟତ୍ରୀ
ନାଇଁ ନାଇଁ, ଏକ, ମୁଁ ତ କହୁଛି, ମୁଁ କହୁଛି ଏଇଟା।
ଅନେକ ଯୁକ୍ତିରେ ଆମେ ଏଇ କଥାକୁ ସ୍ୱାମୀଜୀ, କ୍ଷମା କରିବେ।
ଶୁଣନ୍ତୁ, ଏଇଟା ମୋର ବ୍ୟକ୍ତିଗତ ମତ।
ଆଜ୍ଞା, କ୍ଷମା କରିବେ।
ନାଇଁ, ଏଇଟା ମୋର ନାଇଁ, ଏଇଟା ମୋର ବ୍ୟକ୍ତିଗତ ଏଇଟା
ଗାୟତ୍ରୀ, ନିହାତି ଭାବରେ। ଆସିବି ଆପଣଙ୍କ ପାଖକୁ। ଗାୟତ୍ରୀ ମ୍ୟାଡାମ ଅଛନ୍ତି।
ଆମେ ଟିକେ ମ୍ୟାଡାମଙ୍କଠୁ ଶୁଣିବା।
ଗାୟତ୍ରୀ ମ୍ୟାଡାମ ଅଛନ୍ତି।
ନାଇଁ, ଶୁଣିବି।
ମନସ୍ତତ୍ତ୍ୱବିତ୍ ଜଣେ ନିହାତି ଭାବେ।
ନାଇଁ, ଗାୟତ୍ରୀ ମ୍ୟାଡାମଙ୍କଠୁ ଶୁଣିବି ଏକ।
କାହିଁକି କାହିଁକି
ଦ୍ୱିତୀୟ ଘଟଣା ହେଉଛି, ମୁଁ କହିବାକୁ ଚାହୁଁଛି, ଶୁଣନ୍ତୁ, ଏ ଯେଉଁ ଧାର୍ମିକ ଗୁରୁ ନାଁରେ ପରମ୍ପରା ଦେଇକିରି ଏମାନେ ବୈଜ୍ଞାନିକ ଭିତ୍ତିଟା ପରମ୍ପରା କିଛି ବୁଝନ୍ତି ନାହିଁ। ଏକ।
ଆପଣ ଯୋଉ ଜିନିଷ କହୁଛନ୍ତି ସ୍ୱାମୀଜୀ, ପୁରାପୁରି ଠିକ, ଆମେ ବି ମାନୁଛୁ, କିନ୍ତୁ ମନସ୍ତତ୍ତ୍ୱବିତ୍ ହିସାବରେ କଣ କହିବାକୁ ଚାହୁଁଛନ୍ତି ଗାୟତ୍ରୀ ମ୍ୟାଡାମ? କାରଣ ମଣିଷ ମନ ଭିତରେ ଅନେକ କିଛି ଥାଏ ଯୋଉଟା କି
ଆପଣ ଆପଣ ଯୋଉ ପରିପ୍ରେକ୍ଷୀରେ ଆଜି ଆଲୋଚନା ରଖିଛନ୍ତି, ଯୋଉ ଗୁଣି ଗାରେଡି କଥା, ମୁଁ ସେଇ ବିଷୟରେ କହିବାକୁ ଚାହେଁ ଯେ ଆମର ପ୍ରିମିଟିଭ କଲଚର ଥିବା ଆଫ୍ରିକାଠୁ ଆରମ୍ଭ କରି ମୋଷ୍ଟ ଆଡଭାନ୍ସ କଣ୍ଟ୍ରି ଆମେରିକାରେ ମଧ୍ୟ ଆପଣ ଏଇ ଜିନିଷ ଦେଖିବେ।
ୱିଚକ୍ରାଫ୍ଟ ଚାଲେ, witchcraft।
ସେମାନେ they are using Spell magic, black magic like this ସେମାନେ ୟୁଜ୍ କରୁଛନ୍ତି।
Black magic.
ତେଣୁ ସବୁ ଜାଗାରେ ଏଇଟା ଅଛି। ତେଣୁ ଯଦି ଆପଣ ଚାହିଁବେ ଯେ କାହିଁକି ଅଛି ଜାଣିବା ପାଇଁକି, ତାର ତିନିଟା କାରଣ ମୋ ହିସାବରେ ମୁଁ ତିନିଟା କାରଣ ଯୋଉଟା ଫାଇଣ୍ଡ ଆଉଟ୍ କରିଛି। ଗୋଟେ ହେଉଛି ଆମେ ପଲିଟିକାଲି, କଲଚରାଲି ଆଉ socially forced to do so.
ବହୁତ ବଢିଆ, ଏଇ କଥା ହିଁ ମ୍ୟାଡାମ ଜାଣେ, ହଁ।
ଯୋଉଠିକି ଆମେ we want, ଆମେ ଅନ୍ୟମାନଙ୍କ ସାମ୍ନାରେ ଭଲ ଦେଖିବାକୁ ସବୁବେଳେ ଚେଷ୍ଟା କରୁ ଯେ ଅନ୍ୟମାନେ ଆମକୁ ଭଲ କହନ୍ତୁ। ତେଣୁ ଆମକୁ ପଲିଟିକାଲ ପ୍ରେସର ରହୁଛି, କଲଚରାଲ, ସୋସିଆଲ ପ୍ରେସର ରହୁଛି ଯେ ତେଣୁ ଆମେ ସୁପରଷ୍ଟିସନକୁ ଆକ୍ସେପ୍ଟ କରିନେଇଛୁ, ବିଶ୍ୱାସ କରିନେଇଛୁ। ଦ୍ୱିତୀୟ କଥା ହେଲା, ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରେ ଦେଖିଲେ ଆମର ସବୁବେଳେ ବ୍ରେନ୍ କରେ ଦିଟା ପ୍ରକାର ବିଶ୍ଳେଷଣ। ଗୋଟେ ବିଶ୍ଳେଷଣ ସେ କ'ଣ କରେ ନା, ଯେତେବେଳେ ସେ ତା ପାଖରେ ଟାଇମ୍ ଥାଏ ଏବଂ ଇମ୍ପୋର୍ଟାଣ୍ଟ ହେଇଥାଏ, ସେତେବେଳେ ସେ କ'ଣ ସେଣ୍ଟ୍ରାଲ ରୁଟ୍ ପ୍ରୋସେସିଂ କରେ, ଯୋଉଠି ସେ ଅନେକ ସମୟ ଦେଇ ଭାବିଚିନ୍ତି କାମର ଡିସିସନ। କିନ୍ତୁ ଯୋଉ ଜାଗାରେ ତା ପାଖରେ କମ୍ ସମୟ ଥାଏ ଏବଂ ମୁଣ୍ଡ ଖର୍ଚ୍ଚ କରିବାକୁ ସେ ଚାହେଁ ନାହିଁ, ସେଠି ସେ ପେରିଫେରାଲ ରୁଟ୍ ପ୍ରୋସେସିଂକୁ ଯାଏ। ସେଠି ସେ କ'ଣ କରେ, ଇମିଡିଏଟଲି ଯିଏ ଯାହା କହୁଛନ୍ତି ଆକ୍ସେପ୍ଟ କରିନିଏ।
କିନ୍ତୁ ଏଇଟା ମ୍ୟାଡାମ, ଟିକେ ଅଟକେଇବି, କାରଣ କିନ୍ତୁ ଏଇଟା ଯୋଉଟା କହୁଛନ୍ତି ପେରିଫେରାଲ ରୁଟ୍, ଏଇଟା କେବଳ ଖାଲି ସମୟକୁ ଦେଖିକି ନା ଅନ୍ୟ କିଛି ବି
ଯେହେତୁ ତା ପାଖରେ ସମୟ
ନା, ଅନ୍ୟ ଅଛି।
ଇମୋସନ ବି ଇମୋସନ ବି କାମ କରୁଥିବ ଗୋଟେ।
ଆଜ୍ଞା, ମୁଁ ସେ ବିଷୟରେ କହିବାକୁ ଆପଣଙ୍କୁ ଯିବାକୁ ଯାଉଛି।
ଅନ୍ୟ କିଛି ଅଛି, ଇମୋସନ ବି ଅଛି।
ଆପଣ ଏଇଟା ବିଷୟରେ କହିବାକୁ ଚାହୁଁଛି ଯେ ଆମେ ଯେମିତି କହିଲେ ଆପଣଙ୍କର ଯେ ଜ୍ଞାନର ମାନେ ଆମର ଅଜ୍ଞାନତା ଲାଗି ଆମେ ଏଇଭଳି ଗୁଣିଗାରେଡ଼ି କରୁଛେ।
ମ୍ୟାଡାମ କହିବେ।
ଆମର ଅଜ୍ଞାନତା ନାହିଁ, we are most civilized. ଆପଣ ଦେଖନ୍ତୁ, ଆମେ ମାନେ ପାଠ ସାଠ ପଢିକି ବି ବିଲେଇ କ୍ରସ୍ କଲେ ପଛକୁ ପାଞ୍ଚ ପାଦ ଘୁଞ୍ଚିଲେ, ସାତ ପାଦେ ଘୁଞ୍ଚିଲେ, ତାହେଲେ ଆପଣ ସେଇଠି କୁହନ୍ତୁ କ'ଣ ଆମେ ଅଜ୍ଞାନ? ଆମେ ଅଜ୍ଞାନ ନୁହେଁ, ଆମର ଜ୍ଞାନ ଅଛି, କିନ୍ତୁ ଆମେ ତାକୁ ଆକ୍ସେପ୍ଟ କରି ନେଇଛୁ। କାହିଁକି ନା world is very uncertain, କେଉଁ ସମୟରେ କ'ଣ ହେବ ଆମେ ଜାଣିନୁ। ତେଣୁ ସେ ବିଷୟରେ ଚିନ୍ତା ନ କରି ଆମକୁ ଯିଏ ଯାହା କହିଦେଉଛନ୍ତି, ଆମର ଏଜ୍ ଓଲ୍ଡ ଟ୍ରାଡିସନ୍ ରହିଲା, ସୁପରଷ୍ଟିସନ୍ ରହିଲା, ପ୍ୟାରେଣ୍ଟିଂ ର ଇଏ ରହିଲା, ଇମ୍ପାକ୍ଟ ରହିଲା, ତାକୁ ଆକ୍ସେପ୍ଟ କରି ନେଲୁ। ଏ ସବୁ ଛଡ଼ାକୁ ଯଦି ଆପଣ ଆଉ ଗୋଟେ ଦୃଷ୍ଟିକୋଣରୁ ଦେଖିବେ, ଜାଣିବେ ଯେ ଆମର ଜ୍ଞାନ ବାହାରେ ଆମେ ବିହେଭିଅରାଲ ପ୍ରିନ୍ସିପଲ୍ ବୋଲି ଗୋଟେ ଜିନିଷ ଅଛି, ଯୋଉଟା ଆମ ଜ୍ଞାନର ବାହାରେ। ବହୁ ଲୋକ ସେଟା ବୁଝନ୍ତି ନାହିଁ ଯେ ବହୁ ସମୟରେ ଆମେ କହୁ ଯିଏ ଚୁଟି ମୁକୁଳା କରିକି ରାସ୍ତାରେ ଯାଉଛି ସେ ଗୋଟେ ବାଇଆଣୀ ହେଇଥିବ ପରା, ବୁଝିପାରିଲେ? ମାନେ ତାର କିଛି ଯିଏ ଯଦି ପିଲା ପଛରେ ଗୋଡ଼େଇଲା, ହେ ଗୁଣି କରୁଛି କି, ଆମେ କହୁଛେ। ରାତି ମଝିରେ ଉଠିକି ଚିତ୍କାର କରୁଛି ଯିଏ, ତାକୁ କିଏ ଗୋଟେ ଗୁଣି କରିଦେଲା, we are saying like this. But ତା ପଛର କାରଣ ହେଉଛି ତାର କୌଣସି ସାଇକୋଲୋଜିକାଲ ପ୍ରୋବ୍ଲେମ ଅଛି, ଯୋଉଟା କି ଜନମାନସ ବୁଝିବାକୁ ଅସମ୍ଭବ ତା ପାଖରେ।
ନିହାତି ଭାବରେ।
ତେଣୁ ମୁଁ ଏଇ ଯୋଉ ଆପଣଙ୍କର ଧର୍ମ ଅଧର୍ମ ଏ ବିଷୟରେ ନ ଜାଣି ମୁଁ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଆପଣଙ୍କୁ କହିବାକୁ ଚେଷ୍ଟା କରିବି ଯେ କାହିଁକି ଏଭଳି ଲୋକମାନେ କରିବାକୁ ଯାଉଛନ୍ତି।
ନାଇଁ, ବହୁତ ବଢିଆ କଥା କହିଲେ। କେବଳ ଖାଲି ଆମର ଭାବାବେଗ ବା ବିଶ୍ୱାସ ଏ ସବୁରୁ ଦୂରରେ ମଣିଷ ମନରେ ଏମିତି ବି କିଛି ଗୂଢ଼ ରହସ୍ୟ ଅଛି, ଯୋଉଟାକୁ ବୋଧ ହୁଏ ମ୍ୟାଡାମ ହିଁ ପହଞ୍ଚି ପାରିଛନ୍ତି, କିଛି ଭାବରେ ଆଲୋକପାତ କଲେ। ସାମାଜିକ ରହିଛି, ସାଂସ୍କୃତିକ ରହିଛି ଏବଂ ପଲିଟିକାଲ ବି ରହିଛି ବା ରାଜନୈତିକ କାରଣ ଅଛି। କୋଉଠି ନା କୋଉଠି ମୋତେ ଲାଗୁଛି ଅର୍ଥନୈତିକ କାରଣ ବି କୋଉଠି ନା କୋଉଠି, ଯଦି ଟ୍ରାଇବାଲ ଏରିଆ ଗୁଡ଼ାକ, ଆଦିବାସୀ ଅଞ୍ଚଳ ଗୁଡ଼ା ଦେଖିବା, ଗୋଟେ ବଡ଼ ନିଶ୍ଚିତ ସଚେତନତା ସହିତ ଏଇ କାରଣଟା ବି ରହିଛି, ଆପଣ ଭାବୁନାହାନ୍ତି?
ଦେଖନ୍ତୁ, ଯୋଉଟାକି ଯେକୌଣସି ଘଟଣା ଘଟେ ତାର ବିଭିନ୍ନ ଦିଗ ଥାଏ, ଅର୍ଥନୈତିକ ଦିଗ ଥାଏ, ରାଜନୈତିକ ଦିଗ ଥାଏ, ସାଂସ୍କୃତିକ ଦିଗ ଥାଏ ଏବଂ ସବୁଠୁ ବଡ଼ ହେଉଛି ମନସ୍ତାତ୍ତ୍ୱିକ ଦିଗ। ଯେଉଁ ଅଞ୍ଚଳରେ ଏଇ ଘଟଣା ବେଶୀ ଘଟୁଛି, ବିଶେଷ କରି ମୟୂରଭଞ୍ଜ, କେଉଁଝର ଏବଂ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାରେ ଏ କଥା ଘଟେ ଓଡ଼ିଶାରେ। ଏବଂ ସେଠି ଆପଣ ଦେଖିବେ ଯେ ସେଠି ଅନ୍ଧବିଶ୍ୱାସ ଆଉ ବିଶ୍ୱାସ ଭିତରେ କିଛି ସେଟା ହେଉଛି ବିଶ୍ୱାସ। ଆଚ୍ଛା, ଲୋକ ବିଶ୍ୱାସରେ ଯେତେବେଳେ ଧରନ୍ତୁ ଆପଣଙ୍କ ଭିତରେ ଗୋଟେ ଦୀର୍ଘ ଦିନ ଧରି ଗୋଟେ ରୋଗ ଲାଗି ରହୁଛି, ତାର ମାନେ ଏଇଟା ହେଉନି, ତେଣୁ ଦେଖାଯିବ ଯେ ଆପଣଙ୍କ ଗାଁରେ ଯିଏ ସବୁଠୁ ଅଧିକ ଶତ୍ରୁ ଆପଣଙ୍କର ଥିବ ବା ଯାହାକୁ ଆପଣ ବେଶୀ ଭଲ ପାଉନଥିବେ, ତାକୁ ଆପଣ ଭାବିବେ ଯେ ତା ପାଇଁ ଆପଣଙ୍କର ଏଇଟା ଘଟୁଛି। ଏଇଟା ଗୋଟେ ବିଚିତ୍ର ମାନେ ମନସ୍ଥିତି, ଏଇଟା ଗୋଟେ ବିଚିତ୍ର ମନସ୍ଥିତି ଏବଂ ୟାର ଗୋଟେ ସମାଜ ମାନେ ୟାର ଗୋଟେ ମନସ୍ତାତ୍ତ୍ୱିକ।
ଏବଂ ସମାଜତାତ୍ତ୍ୱିକ କାରଣ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ମନସ୍ତାତ୍ତ୍ୱିକ କାରଣ ବିଷୟରେ ତ ଗାୟତ୍ରୀ ମ୍ୟାଡ଼ାମ କହିବେ, କିନ୍ତୁ ୟାର ସମାଜତାତ୍ତ୍ୱିକ କାରଣ ହେଉଛି ଯେ ଆମେ ଯେଉଁ ପରିବେଶ ଏବଂ ପରିସ୍ଥିତି ସୃଷ୍ଟି କରୁଛୁ ଆମ ସମାଜର ଗୋଟେ ବର୍ଗ ପାଇଁ, ଯୋଉଠି ସେମାନଙ୍କ ପାଖରେ ଶିକ୍ଷା ଦୀକ୍ଷା ଆଜି ପର୍ଯ୍ୟନ୍ତ ମାନେ ପହଞ୍ଚି ଏବଂ ସେମାନଙ୍କ ଭିତରେ ଗୋଟେ ଅର୍ଥନୈତିକ ଅସୁରକ୍ଷାର ଭାବନା ମଧ୍ୟ ଚିରକାଳ ରହିଛି, ଯୋଉଠି ଯେ ଗୋଟେ ଡାକ୍ତର ପହଞ୍ଚି ପାରୁନାହିଁ, ଯାହାଫଳରେ ରୋଗ ଭଲ ହେଉନାହିଁ।
ସବୁ ପ୍ରକାର ସୁବିଧା ପହଞ୍ଚି ପାରିନି।
ତେଣୁ ସେ କ'ଣ କରୁଛି ଯେ ଭାବୁଛି ଯେ ଏଇ ରୋଗର କାରଣ ହେଉଛି ଆଉ ଗୋଟେ ସୁପର ନ୍ୟାଚୁରାଲ ପାୱାର, ଯାହାକୁ କି ତା ଗାଁର ଆଉ ଗୋଟେ ଲୋକ ମାଧ୍ୟମରେ ତା ପାଖକୁ ଆସୁଛି। ଏବଂ ଏଇଟାର ସ୍ଥିତି ଯେତେବେଳେ ଯେହେତୁ ତାର ଗୋଟେ ବ୍ଲାଇଣ୍ଡ ସେତେବେଳେ ସେ ହେଇଯାଏ, ଯେତେବେଳେ ସେ ଭାଓଲେଣ୍ଟ ହେବା ଆରମ୍ଭ କରେ।
ନିହାତି ଭାବରେ।
ଏବଂ ସେଇଥିପାଇଁ ଆମକୁ ଗୋଟେ କଥା କରିବାକୁ ପଡ଼ିବ ଯେ ଯୋଉ ଅନ୍ଧ ମାନେ ଅନ୍ଧ ବିଶ୍ୱାସକୁ ନିରୋଧ କରିବା ପାଇଁ ଆପଣ କେବଳ ଆଇନ ମାଧ୍ୟମରେ ବା ସଚେତନତା ମାଧ୍ୟମରେ ବି ହେବ ନାହିଁ। ଏଥିପାଇଁ ଗୋଟେ ଯୁକ୍ତିବାଦୀ, ହେତୁବାଦୀ ଏବଂ ବିଜ୍ଞାନ ଭିତ୍ତିକ ସମାଜ, ଯୋଉଟା ମୁଁ ବାରମ୍ବାର କହି ଆସୁଛି ଯେ ଯେତେବେଳେ ଡାଭଲକର ଭଳିଆ ଲୋକଙ୍କୁ ଏଠି ହତ୍ୟା କରାହଉଛି ଆଉ ତାଙ୍କର ହତ୍ୟାକାରୀ ମାନେ ଧରା ପଡୁନାହାନ୍ତି।
ପଡୁନାହାନ୍ତି, ନିଶ୍ଚିତ ଭାବରେ।
ଏବଂ ଆପଣ ଦେଖିବେ ମହାରାଷ୍ଟ୍ରରେ ଦିଟା ବହୁତ ବଡ଼ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ଘଟିଲା। କୋଉମାନଙ୍କ ପାଇଁ ଘଟିଲା ନା ଯୋଉମାନେ ହେତୁବାଦର କଥା କହୁଥିଲେ, ଯୋଉମାନେ ବିଜ୍ଞାନ ଭିତ୍ତିକ ସମାଜ ଗଠନର କଥା କହୁଥିଲେ।
କୋଉଠି ଆମ ସମାଜ ତାଙ୍କୁ ବି ଗ୍ରହଣ କରିପାରୁନି ଏବଂ ଏଇଭଳି ଭାବରେ ନିଶ୍ଚିତ ଭାବରେ
ସମାଜରେ ଅନେକ ସମୟରେ ହେଉଛି, ଆପଣ ଦେଖିବେ ଯେ ସମାଜ ଆସ୍ତେ ଆସ୍ତେ ଚନ୍ଦ୍ରା ସ୍ୱାମୀ କିମ୍ବା ଧୀରେନ୍ଦ୍ର ବ୍ରହ୍ମଚାରୀଙ୍କୁ ଯେତେବେଳେ ଆପଣ ଗୋଟେ କଲ୍ଟ ଷ୍ଟାଟସ୍ ଦଉଛନ୍ତି, ଗୋଟେ ପଲିଟିକାଲ ଷ୍ଟାଟସ୍ ଦଉଛନ୍ତି, ତାର ରିଫ୍ଲେକ୍ସନ କୋଉଠି ନା କୋଉଠି ତଳ ସ୍ତରରେ ମଧ୍ୟ ଘଟୁଛି।
ଦଉଛନ୍ତି।
ଯେ ସେଇଟା ଆପଣଙ୍କୁ ଦେଖିବାକୁ ପଡିବ ଯେ ଉପର ସ୍ତରରେ ଯିଏ ହଉଛି ସିଏ ବଡ ବାବା, ଯେ ସ୍ୱାମୀ ଅରୂପାନନ୍ଦ ଏଠି ବସନ୍ତି, ସେ ହାଇ ପ୍ରୋଫାଇଲ ବାବା, ଗାଁରେ ଯୋଉ ଲୋକଟି ଅଛି ଗୁଣି ବାବା, ସେ ଓଝା ହେଇପାରେ, ସେ
ସେ ଗୋଟେ ଓଝା କୁହାଯାଇ ପାରିବ, ଗୁଣିଆ ହେଇପାରେ, କିଏ ବି ହେଇପାରେ।
ତେଣୁ ଯେତେବେଳେ ମଙ୍ଗଳ ହଉଛି ତା ପାଖକୁ ଯାଆନ୍ତି, ମଙ୍ଗଳ ପାଇଁ ବି ତା ପାଖକୁ ଯାଆନ୍ତି, କିନ୍ତୁ ଯେତେବେଳେ କିଛି କ୍ଷତି ସାଧନ ହଉଛି ସେତେବେଳେ ମାରିବାକୁ ଯାଆନ୍ତି।
ନିଶ୍ଚିତ। କିନ୍ତୁ ଗାୟତ୍ରୀ ମ୍ୟାଡାମ ଅଛନ୍ତି, ଜାଣିବାକୁ ଚାହିଁବି, ଯେତେବେଳେ ୟୁଜୁଆଲି ଦେଖିଛେ ଆମେ ଗୁଣିଗାରେଡ଼ି ସନ୍ଦେହରେ ସ୍ତ୍ରୀ ଲୋକମାନେ ବେଶୀ ଟାର୍ଗେଟେଡ ହୁଅନ୍ତି, ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ମାନିବେ।
କହୁଛି ଯେ 4:1, ମାନେ ସ୍ତ୍ରୀ ଲୋକ ଚାରିଟି ଥିଲେ ବେଳେ ପୁରୁଷ ଲୋକ ଜଣେ।
କାରଣ ତାର କାରଣ ଯଦି ସୋସିଆଲି ଦେଖିବା, ନିଶ୍ଚିତ ୱିକର ସେକ୍ସନ ତା ଉପରେ ଗୋଟେ ହୋଇଥିବ, କିନ୍ତୁ ମନସ୍ତାତ୍ତ୍ୱିକ ଦିଗରେ ଦେଖିବି, ଯେତେବେଳେ କଳା ଚୂନ କଳା ବୋଳାଯାଏ ବା ପିଟାଯାଏ, ଯେ ଦେଖିଛନ୍ତି ପୁରା ଚାବୁକରେ ପିଟୁଥିବେ, କିନ୍ତୁ ଲାଷ୍ଟକୁ ଆମେ ଦେଖୁ କୋଉଠି ନା କୋଉଠି ସେ ନିଜେ ନିଜେ କହିଦେବେ ଯେ ହଁ ହଁ ମୁଁ ହେଉଛି ଡାହାଣୀ, ମୋତେ ମୁଁ ଏମିତି କରିଛି, କୋଉଠି ନା କୋଉଠି ସେ ନିଜେ ସ୍ୱୀକାର ବି କରୁଛି। ଏମିତି ପରିସ୍ଥିତି ବାଧ୍ୟବାଧକତାରେ ପଡ଼ି କରୁଛି ନା ପ୍ରକୃତରେ ସେମିତି ଗୋଟେ କିଛି
ପିଓରଲି ସେ ବାଧ୍ୟବାଧକତାରେ ପଡ଼ିକିରି କରୁଛି? କାରଣ ସେଭଳି ବହୁତ ଜାଗାରେ ମୁଁ ଆପଣଙ୍କୁ କହିବି ଯେ
ଗୋଟେ ସଫ୍ଟ ଟାର୍ଗେଟ ବୋଲି କହିପାରିବା, ମାନେ ସ୍ତ୍ରୀ ଲୋକ
ଗୋଟେ ସ୍ତ୍ରୀ ଯୋଉ ବହୁତ ଜାଗାରେ ଏମିତି ହୁଏ ସାଇକୋଲୋଜିକାଲ କାରଣ ଲାଗି, ଯୋଉ ସ୍ତ୍ରୀ ଲୋକମାନଙ୍କର ଛୁଆ ଦେଖନ୍ତୁ, ମେନଲି ସେମାନଙ୍କର ଛୁଆ ପିଲା ନଥାଏ, ସେ ଅନ୍ୟ ଛୁଆମାନଙ୍କୁ ଧରିବାକୁ ଯାଇଛି ବୋଲି
ବିଧବା ଯିଏ ହେଇଥିବେ ବା ଏମିତି
ଲାଇକ୍ this, ସେମାନଙ୍କୁ ଯେତେବେଳେ ସେମାନେ ଗୋଟେ ପଏଣ୍ଟରେ ଆସି ମିଡ୍ ଏଜ୍ରେ ପହଞ୍ଚନ୍ତି, ଆଉ ବେସିକାଲି ଦେଖିବେ ସେମାନେ ସବୁ 30ରୁ 40, 42, 5ର ଲୋକ ହେଇଥିବେ, ସେତେବେଳେ ସେମାନେ ଜାଣନ୍ତି ଯେ we are powerless, ବୁଝିପାରୁଛନ୍ତି? ସେତେବେଳେ ସେ କ'ଣ କରେ ନା ତାର ଗୋଟେ ମନ ଭିତରେ ଗୋଟେ ବିକୃତ ଚିନ୍ତାଧାରା ଡେଭଲପ୍ ହୁଏ। ତେଣୁ ସିଏ ନିଜକୁ ସେଇ ଯେଉଁ ଚିନ୍ତାଧାରାକୁ ଡିଫେଣ୍ଡ କରିବା ପାଇଁକି ସେ ତାର ଆକ୍ସନରେ କ୍ରିଏଟ୍ କରେ। ଏମିତି ନୁହେଁ କି ଯେ ଆପଣ କହିବେନି ସେ ସ୍ତ୍ରୀ ଲୋକ କରୁନଥିଲା ବୋଲି, କରିଥାନ୍ତି, କିନ୍ତୁ ସେଇ ନିଜ ଜିନିଷଟାକୁ ଡିଫେଣ୍ଡ କରିବା ପାଇଁକି ସେ ବହୁତ ବେଳେ ବିକୃତ ଚିନ୍ତାଧାରାର ଶିକାର ହେଇ କାମ କରନ୍ତି। ତେଣୁ ସେ
ଆପଣ କିନ୍ତୁ କହୁଛନ୍ତି ସେ ସଚେତନ ଭାବେ ନୁହେଁ, ବୋଧ ହୁଏ ଅନକନସିୟସ୍ କି ସବକନସିୟସରେ ଥିବ।
ସବକନସିୟସରେ ଥାଏ କି ଆପଣ ଦେଖନ୍ତୁ, ଆମର ଟୋଟାଲ ପର୍ସନାଲିଟି କି ଭଲ କରି କହିପାରିବେ ମଧ୍ୟ, ଆମ ଟୋଟାଲ ପର୍ସନାଲିଟି କି ଇଡ୍, ଇଗୋ, ସୁପର ଇଗୋ ତିନୋଟି ଜିନିଷ କଣ୍ଟ୍ରୋଲ କରୁଛି। ଇଡ୍ ସବୁବେଳେ ଅନରିୟଲିଷ୍ଟିକ ଡିମାଣ୍ଡ କରେ, ସୁପର ଇଗୋ ସବୁବେଳେ ସୁପର ନ୍ୟାଚୁରାଲ ଥିଙ୍ଗ କରେ, କିନ୍ତୁ ଇଗୋ କ'ଣ କରେ? ବାଲାନ୍ସ ରଖେ। ସେଇ ସମୟଟାରେ ତାର ଇଗୋ ବାଲାନ୍ସ ରଖିପାରେନି, ଯାହାଦ୍ୱାରା କି ସେ ଏଇସବୁ କାମ କରେ। କିନ୍ତୁ ଲୋକ ବୁଝିପାରନ୍ତିନି ଯେ ତା ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣ ତାର କ'ଣ, ସେ କାହିଁକି ଏଭଳି ଇଏ କରୁଛି। ତେଣୁ ସେଥିପାଇଁ ସେ ଯୋଉ ଆକ୍ଟିଭିଟିଜ କରେ ତାକୁ ସେମାନେ କ'ଣ
ଆପଣ ଯେତେବେଳେ ଇଗୋ ବା ଇଡ୍ କଥା ଉଠେଇଲେ, ନିଶ୍ଚିତ ଡିଫେନ୍ସ ମେକାନିଜମ ବି ଥାଏ, ଇଗୋ ଡିଫେନ୍ସ ମେକାନିଜମ, ଯୋଉଟାକୁ ନେଇକି ଠାକୁର ପୂଜା କରିବା। ବହୁତ ସମୟରେ ଆମର ସାଇକୋଲୋଜିରେ କୁହାଯାଏ ଇଗୋ ଡିଫେନ୍ସ ମେକାନିଜମର ଗୋଟେ ପ୍ରତିଫଳନ ହେଉଛି ଠାକୁର ପୂଜା କରିବା। ଆପଣ ସ୍ୱାମୀଜୀ ଅଛନ୍ତି ଆମ ସହିତ। ଯେତେବେଳେ ଆମେ ଭକ୍ତି କରୁଛୁ, ଭକ୍ତିଟା ଯେତେବେଳେ ଅତି ଅଧିକ ହେଇଯାଉଛି, ଯେମିତି କହିଲେ କେଦାର ମିଶ୍ର, କୋଉଠି ନା କୋଉଠି ଆମେ ଅନ୍ଧବିଶ୍ୱାସ ଆଡ଼କୁ ହିଁ ଚାଲି ଯାଉଛେ। ତେଣୁ ଭକ୍ତିଟା ଆଉ ଅନ୍ଧବିଶ୍ୱାସରେ କ'ଣ, ଯେତେବେଳେ ଲୋକ ଜଣେ ଭକ୍ତି କରିବ ବା ବିଶ୍ୱାସ କରିବ ଭଗବାନଙ୍କୁ ବା ଈଶ୍ୱରଙ୍କୁ, ସେତେବେଳେ ବାଧ୍ୟ ହେଇକି କୋଉଠି ନା କୋଉଠି ଅନ୍ଧବିଶ୍ୱାସ ବି ନିଜ ଭିତରେ ଗ୍ରହଣ କରିବାକୁ ପଡ଼ିବ ବୋଲି ଏମିତି କିଛି ଅଛି?
ନାଇଁ, ଏଇଟା ଭୁଲ କଥା କହୁଛନ୍ତି। ଅନ୍ଧବିଶ୍ୱାସ ଆଉ ଭକ୍ତି ଭିତରେ ବହୁତ ତଫାତ ଅଛି। ଅନ୍ଧବିଶ୍ୱାସ ଜଣେ କହିଦେଲା ଏଇଟା ହେଇଛି, ସେଇଟାକୁ ବିଶ୍ୱାସ କରିଯିବା ଆଉ ସେଇ ବିଶ୍ୱାସ ପଛରେ ଗୋଡ଼େଇବା।
ନାଇଁ, କାହିଁକି ସ୍ୱାମୀଜୀ, ସେଇଟା କଥା ଜାଣିବାକୁ ଚାହୁଁଛି।
ତା କାରଣ ହେଉଛି, ଆପଣଙ୍କୁ କହିବାକୁ ଚାହୁଁଛି, ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ଭାରତ ବର୍ଷରେ, ଓଡ଼ିଶାରେ ଯଦି ଆପଣ ଦେଖିବେ, ଭକ୍ତିରେ ଯେତିକି ନୁହନ୍ତି, ଅନ୍ଧବିଶ୍ୱାସରେ ତାର 80ରୁ ବୋଧହୁଏ 90%। ଗାୟତ୍ରୀ
ଆମ ଭାରତରେ ସବୁଠୁ ଅଧିକ ବାବା ମାନେ ଅଛନ୍ତି, ଗୁରୁ ମାନେ ଅଛନ୍ତି, ତା ସତ୍ତ୍ୱେ କାହିଁକି ଏମିତି ହେଉଛି?
ଭାରତର ୱାର୍ଲଡରେ କହିଲେ ନା, ୱାର୍ଲଡରେ କହିଲେ, ୱାର୍ଲଡ ଯଦି 600 କୋଟିରୁ ଅଧିକା ହୁଅନ୍ତି, 20 କୋଟି ହେଉଛନ୍ତି ଗୁରୁ। 20 କୋଟି ଗୁରୁ, ଗୁରୁଙ୍କର ସବୁ ହେଉଛନ୍ତି ଶିଷ୍ୟ। ସବୁ ଶିଷ୍ୟଙ୍କର ବିଶ୍ୱାସ ହେଉଛି ଅନ୍ଧଭକ୍ତି, ଅନ୍ଧବିଶ୍ୱାସ। କିନ୍ତୁ ଗୋଟିଏ କଥା କହୁଛି, ଭକ୍ତି ଆଉ ଅନ୍ଧଭକ୍ତି ଭିତରେ ବହୁତ ତଫାତ ଅଛି। ଭକ୍ତି କହିଲେ ଯାହା ଆତ୍ମନିବେଦନ କରାଯାଏ, ଆତ୍ମସମର୍ପଣ କରାଯାଏ। ଭକ୍ତି ଏକ ବୈଜ୍ଞାନିକ, ମନସ୍ତାତ୍ତ୍ୱିକ, ଆତ୍ମିକ ପ୍ରକ୍ରିୟା।
ପ୍ରକ୍ରିୟା କି?
ନିଶ୍ଚିତ ଭାବରେ। ତା କାରଣ ହେଉଛି, ଶୁଣନ୍ତୁ।
ଭକ୍ତିଟାକୁ ତ ଆମେ ଦେଖିପାରିବାନି ନା, ତା ସହିତ ମନ୍ତ୍ର ଉଚ୍ଚାରଣ କରୁଛେ, ସେଇଟା ବି ହେଇପାରିବ।
ସମସ୍ତ କଥା ଦେଖୁଛନ୍ତି?
ନା,
ନାଇଁ,
ଭକ୍ତିଟା ଗୋଟେ ବୈଜ୍ଞାନିକ ଦୃଷ୍ଟିକୋଣ।
ବୈଜ୍ଞାନିକ ନାଇଁ, ଟିକେ କଥା କହିବି। ଯେହେତୁ ମୁଁ ଗୋଟେ ଡାକ୍ତର, ମୁଁ ସେ ବୈଜ୍ଞାନିକ ହିସାବରେ ମୁଁ ଯାହା ପଚାରିବି ଆପଣ କହିପାରିବେ କି?
ନିହାତି ଭାବରେ।
ଆଖି ଯାହା ଦେଖୁଛି, ଆଖି ଆପଣ କାନ୍ଥ ପରେ କ'ଣ ଦେଖୁଛି ସେଟା କହିପାରିବେ କି?
ନା।
ସେଇଟା ତ ସେ ଯୋଉ ଲୋକଟି ହତ୍ୟା କରିବାକୁ ଆସୁଛି ତ ସେଇଆ କହୁଛି।
ବା ନାଇଁ, ତାହେଲେ ବୈଜ୍ଞାନିକ ଭିତ୍ତିକ ସବୁ ଗୁଡାକ ନିୟନ୍ତ୍ରଣ ନୁହେଁ।
ନାଇଁ, ବହୁତ ଜିନିଷ ଅଛି ଯୋଉଟା ନା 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 ସ୍ୱାମୀଜୀ, ତାହେଲେ ଆମେ କହିପାରିବା
କିନ୍ତୁ ନାଇଁ, କିନ୍ତୁ ଗୋଟିଏ କଥା ହଉଛି, ଭକ୍ତି ହଉଛି ମଧ୍ୟ ବୈଜ୍ଞାନିକ ଭିତ୍ତିକ। କାରଣ ବିଜ୍ଞାନ ନଥିଲେ ଭକ୍ତି ନାହିଁ କି ଭାବ ନାହିଁ କି ପ୍ରେମ ନାହିଁ କି ଆପଣଙ୍କ ଧର୍ମ ନାହିଁ।
ମୁଁ ଏଠି କହିବି ଆପଣଙ୍କୁ, ଆମର ଯେମିତି ମନସ୍ତତ୍ଵରେ କୁହାହଉଛି ଯେ ଆପଣଙ୍କର ଯଦି ଗୋଟେ ପଜିଟିଭ ଥିଙ୍କିଂ ଆସିଲା ଏବଂ ଷ୍ଟ୍ରଙ୍ଗ ପଜିଟିଭ ଥିଙ୍କିଂ ଆସିଲା, ତାହେଲେ you can achieve everything.
ଆଜ୍ଞା।
ନାଇଁ, ହଁ।
ଯୋଉଟା କି ଆପଣ ଭକ୍ତିରେ କରୁଛନ୍ତି, ଯୋଉଟା କି ଆପଣ ଭକ୍ତିରେ ଅର୍ପଣ କରୁଛନ୍ତି।
ନା, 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 ସେଇଟା ଆପଣ କହିଲେ ନା। ମନର
Think everything also. I am telling you about also Manastha philosophy. See, whatever logic and established with logic, ଏବଂ logic has to be clarified with logic, that is accepted. Yes.
ଠିକ ଅଛି, ସମୟ ଆମ ପାଖରେ ଖୁବ କମ। ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ନିହାତି।
ସେଥିପାଇଁ ଆମେ ଗ୍ରହଣ କରିବାକୁ ପଡିବ।
ନାଇଁ, ଭକ୍ତି ବା ବିଶ୍ୱାସକୁ ନାଇଁ, କଥା
ଯୋଉଟା ବୈଜ୍ଞାନିକ ଭିତ୍ତିକ, ଧର୍ମ ଭିତ୍ତିକ, ସେଟାକୁ ଗ୍ରହଣ କରିବାକୁ ପଡିବ। କିନ୍ତୁ ଅନ୍ଧବିଶ୍ୱାସ ହଉଛି ଟୋଟାଲି ଅଲଗା।
ନିଶ୍ଚିତ, ଆପଣ ଯାହା କହୁଛନ୍ତି, ଭକ୍ତି ବା ବିଶ୍ୱାସ ଉପରେ କେହି ପ୍ରଶ୍ନବାଚୀ ଲଗେଇବେନି। ଆମର ଏଠି ପ୍ରଶ୍ନବାଚୀ ଲାଗୁଛି କାହିଁକି ଅନ୍ଧବିଶ୍ୱାସ କରୁଛି ଏବଂ କେବଳ ଆମେ ଅଶିକ୍ଷିତ, କ୍ଷମା କରିବେ, ଅଶିକ୍ଷିତ ବା
ନାଇଁ, ଅନ୍ଧବିଶ୍ୱାସ କାରଣ ହଉଛି ନାଇଁ। ନାଇଁ, ଅନ୍ଧବିଶ୍ୱାସ କାରଣ ହଉଛି ଅଶିକ୍ଷିତ ନୁହନ୍ତି।
ନାଇଁ, ଏକ୍ଜାକ୍ଟଲି।
ଶିକ୍ଷିତ ମାନେ ବି, ଶିକ୍ଷିତ ମାନେ ବି
କେବଳ କହିପାରିବା ନାହିଁ ଯେ କେବଳ ନୁହେଁ।
ଶିକ୍ଷିତ ମାନେ ବି, ଏଠି କେଦାର ବାବୁ ଅଛନ୍ତି, ଗାୟତ୍ରୀ ମ୍ୟାଡାମ ଅଛନ୍ତି, ମୁଁ କହୁଛି ଶିକ୍ଷିତ ମାନେ ବି, ଇଭିନ୍ ଲେକ୍ଚର ହୁଅନ୍ତୁ, ପ୍ରଫେସର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଶିକ୍ଷିତ ହେଇକି ମଧ୍ୟ ଅନ୍ଧବିଶ୍ୱାସ ଶିକାର
କିନ୍ତୁ ସମସ୍ତେ ଗୁଣିଗାରେଡ଼ିକୁ ବିଶ୍ୱାସ କରୁଛନ୍ତି କି? ପ୍ରଶ୍ନ ହେଲା ସେଇଠି।
ଗୁଣିଗାରେଡ଼ି ବୋଲି କିଛି ନାହିଁ, ମୁଁ ଆଜି ବି କହିଦଉଛି।
କିଛି ନାହିଁ।
ଗୁଣି ଗାରେଡ଼ି ବୋଲି କିଛି ନାହିଁ।
ନାଇଁ, ତେଣୁ ଏମିତି ନାଇଁ, ନିହାତି ଆପଣଙ୍କୁ ଗୋଟେ ଲାଷ୍ଟ ପ୍ରଶ୍ନର ଉତ୍ତର ଚାହିଁବି।
ଶୁଣନ୍ତୁ।
ଏମିତି ଗୋଟେ ଯେମିତି ମଣିଷ, ଆମେ ଯେମିତି କହିଲେ, ଏମିତି ଗୋଟେ ଅବାଟରେ ଚାଲି ଯାଉଛି ବୋଲି କହିପାରିବେ, ଆପଣ ଜଣେ ଧାର୍ମିକ ଗୁରୁ ହିସାବରେ କେମିତି ବାଟକୁ ଆଣିବାକୁ ଚାହିଁବେ, କେମିତି ସଚେତନତା ସୃଷ୍ଟି କରିପାରିବେ?
ନା, ନିଶ୍ଚିତ ଭାବରେ ମୁଁ ଏଠି କହିବାକୁ ଚାହୁଁଛି ଜନସାଧାରଣଙ୍କୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଯେ କୌଣସି ଗୁଣି ଗାରେଡ଼ି ବା ଏଭଳି ତନ୍ତ୍ର ମନ୍ତ୍ର ଯନ୍ତ୍ର ଏଭଳି ନାହିଁ ଯେଉଁମାନଙ୍କୁ ଜନସାଧାରଣଙ୍କୁ ସଠିକ ବାଟରେ ନେବା ପାଇଁ। ଜନସାଧାରଣ ନିଜର କର୍ତ୍ତବ୍ୟ କର୍ମ କ୍ରିୟା କରିଚାଲନ୍ତୁ ଏବଂ ସଠିକ ମାର୍ଗରେ ଚାଲନ୍ତୁ, ତାହେଲେ ଠିକ ହେବ।
କରିଚାଲନ୍ତୁ,
ଏପରିକି ଆପଣ ଦେଖନ୍ତୁ, ଆଜି ଜଗନ୍ନାଥଙ୍କ କେଦାର ବାବୁ ଜାଣିଥିବେ, ଗାୟତ୍ରୀ ମ୍ୟାଡ଼ାମ ଜାଣିଥିବେ, ଆପଣ ବି ଜାଣିଛନ୍ତି, ଜଗନ୍ନାଥଙ୍କ କ୍ରିୟାରେ କ'ଣ ବ୍ରହ୍ମ ପରିବର୍ତ୍ତନ ହେଇଗଲା, ନେଇଗଲା କିଏ ନେଇଗଲା? ନାଇଁ, ସେ ଯାଉ।
ପ୍ରସଙ୍ଗ ନିଶ୍ଚିତ ଭାବରେ ଆମେ ଆଗକୁ ଯାଇପାରିବାନି, ସମୟ ନିଶ୍ଚିତ ଭାବରେ କମ ଅଛି।
ନାଇଁ, ଏଠି ଆସିବନି। ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ବିଶ୍ୱାସଟା ହଉଛି ବିଶ୍ୱାସ
ନାଇଁ, ମୁଁ ଯୋଉଠି ସିଧାସଳଖ ଆନ୍ସର ଚାହୁଁଛି। ନିହାତି। ସ୍ୱାମୀଜୀ, ଶେଷ ମତାମତ ହଁ କି ନାରେ କହିବି, ଏଇ ବ୍ୟାଧିକୁ ଦୂର କରାଯାଇ ପାରିବ କି ଆମ ସମାଜ?
ନିଶ୍ଚିତ ଭାବରେ କରାଯାଇପାରିବ। ଏଥିପାଇଁ ଗୋଟିଏ କଥା ହଉଛି, ଏଟା ସରକାରଙ୍କର ଦାୟିତ୍ୱ ନୁହଁ, ଏଇଟା ଜନସାଧାରଣ ଆଉ ଆମମାନଙ୍କ ଦାୟିତ୍ୱ।
ନା, ମଣିଷ। ନିଜେ ମୁଁରୁ ହିଁ ଆରମ୍ଭ ହେବା କଥା।
ନାଇଁ, ଆମମାନଙ୍କ ଦାୟିତ୍ୱ।
ମ୍ୟାଡାମ। ଗାୟତ୍ରୀ ମ୍ୟାଡାମ।
ଏବଂ ଯୋଉ ଧାର୍ମିକ ଗୁରୁମାନେ କହୁଛନ୍ତି, ନାଇଁ, ବାୟସ୍ଫୋଟ ମାରୁଛନ୍ତି।
ଆପଣ ନିଜେ ଅଛନ୍ତି, ଆପଣ ନିଜେ କରିବେ। ନିହାତି କ୍ଷମା କରିବେ, ନିହାତି କ୍ଷମା କରିବେ।
ନାଇଁ, ମୁଁ ହେଇପାରେ ବାୟସ୍ଫୋଟ ସେମାନେ ବି କରିବା ଦରକାର।
ନିହାତି। ଗାୟତ୍ରୀ ମ୍ୟାଡାମ, ଖୁବ ସଂକ୍ଷେପରେ କହିବେ, କେମିତି ଯଦି କରାଯାଇ ପାରିବ କେମିତି, ଖୁବ ସଂକ୍ଷେପରେ।
ଯଦି ଆମେ ଲୋକଙ୍କୁ ସଚେତନ କରିପାରିବା ଯେ କେତେ ଗୁଡ଼ିଏ ବିହେଭିଅର ଅଛି, ଯେଉଁ ବିହେଭିଅରକୁ ଆମର ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରେ ସେ ବିହେଭିଅର ଗୁଡ଼ିକ ସୋସିଆଲି ଆକ୍ସେପ୍ଟେଡ୍ ନୁହେଁ ବୋଲି ତାକୁ ଗୁଣିଗାରେଡ଼ିର ଆଖ୍ୟା ଦିଆହେଉଛି, ତାକୁ ଗୁଣିଗାରେଡ଼ିର ଆଖ୍ୟା ନ ଦିଆଯାଇ ତାକୁ ବରଂ କୌଣସି ମନୋବୈଜ୍ଞାନିକ ପାଖରେ ନେଇ ଚିକିତ୍ସା କରାଯାଏ, ତେବେ ଏଭଳି ଗୁଣିଗାରେଡ଼ି ହୁଏତ କମିଯିବ। କିନ୍ତୁ ତାକୁ ତା ପାଇଁ ଲୋକ ସଚେତନତା ଦରକାର ଏବଂ ଏଜୁକେଟେଡ୍ ମାସ୍ ଯେ ସେମାନେ ଯଦି ଆୱାରନେସ୍ ସ୍ପ୍ରେଡ୍ କରିପାରନ୍ତି, ଆଜ୍ଞା ଦେଖନ୍ତୁ, ଏଗୁଡ଼ିକ ହେଉଛି କୌଣସି ଗୁଣିଗାରେଡ଼ିର ରେଜଲ୍ଟ ନୁହେଁ, ତାହେଲେ ଲୋକ
ସବୁଠୁ ବଡ଼ ଜିନିଷ। ସଚେତନତାଟା ପୁଣି ସେଇଠି ଆସୁଛି ନିଶ୍ଚିତ ଭାବରେ।
ଆଜ୍ଞା।
କେଦାର ମିଶ୍ର, ଆପଣଙ୍କଠୁ ଜାଣିବା ପାଇଁ ଶେଷ ମତାମତ, ପ୍ରକୃତରେ ଯଦି କରାଯାଇ ପାରିବ କେମିତି, କାରଣ ସଭ୍ୟ ସମାଜ ବି ଏଥିରେ ବାଦ ପଡ଼ିଯାଉ।
ଦେଖନ୍ତୁ, ଯୋଉଟା ମୁଁ ଆରମ୍ଭରୁ କହିଥିଲି, ଯଦି ଯେତେବେଳେ ପର୍ଯ୍ୟନ୍ତ ଆପଣ ଗୋଟେ ବିଜ୍ଞାନ ଭିତ୍ତିକ ସମାଜ ଗଠନ କରିନାହାନ୍ତି, ଏଇ ସମସ୍ୟାର ସମାଧାନ ହେବ ନାହିଁ। ଏବଂ ବିଜ୍ଞାନ ଭିତ୍ତିକ ସମାଜ ଗଠନ କରିବା ପାଇଁ ହେଲେ ଆପଣଙ୍କୁ ସେ ତିନୋଟି ଯାକ ସ୍ତର, ସାମାଜିକ, ରାଜନୈତିକ, ସାଂସ୍କୃତିକ, ଏ ତିନୋଟି ଯାକ ସ୍ତରକୁ ଗୋଟେ ବିଜ୍ଞାନ ଭିତ୍ତିକ ସ୍ତରକୁ ହିଁ ପହଞ୍ଚାଇବାକୁ ପଡ଼ିବ। ଏବଂ ମାନସିକ ବିକୃତି ଏବଂ ମାନସିକ ରୋଗକୁ ଯେତେବେଳେ ପର୍ଯ୍ୟନ୍ତ, ମାନେ ସେଥିପାଇଁ ଆମ ସମୟରେ ଧାର୍ମିକ ଗୁରୁଙ୍କ ଅପେକ୍ଷା ମନସ୍ତତ୍ଵବିଦ ମାନଙ୍କର ବେଶୀ ବଡ଼ ଆବଶ୍ୟକତା।
ଯୋଉଟା ଦୁଃଖର କଥା, କିନ୍ତୁ ନିଶ୍ଚିତ ଭାବରେ କନକ୍ଲୁଜନ ଏଇଠି ମୁଁ ଶେଷ କରିବାକୁ ଚାହିଁବି। କିନ୍ତୁ ଦୁଃଖର କଥା, ବୋଧ ହୁଏ ଆମ ସମାଜରେ ବା ଆମ ଦେଶରେ ଏପର୍ଯ୍ୟନ୍ତ ସେତିକି ମନସ୍ତତ୍ଵବିତ୍ ଆମେ ପାଇପାରିନୁ ପାଖରେ। ଅନେକ ନିଶ୍ଚିତ ଭାବରେ ଦରକାର କରୁଛୁ, କେବଳ ଏଇ ପ୍ରସଙ୍ଗରେ ନୁହେଁ, ଅନେକ ପ୍ରସଙ୍ଗରେ। ଏବଂ ଏଇ ପ୍ରସଙ୍ଗରେ କହିବି, କେବଳ ଯୋଉ ଯୋଉ କଥା କହିଲେ, ରାଜନୈତିକ, ସାମାଜିକ ବା ସାଂସ୍କୃତିକ ବା ଅର୍ଥନୈତିକ କାରଣ ଯୋଗୁଁ ନୁହେଁ, ଯଦି ମଣିଷ ଆମେ ସମସ୍ତେ ଆମ ମାନସିକ ବା ଆମ ଦୃଷ୍ଟିକୋଣରେ ଟିକେ ଟିକେ ପରିବର୍ତ୍ତନ କରିବା, ଅନେକ ପରିମାଣରେ ଏଭଳି ଏକ ଅନ୍ଧବିଶ୍ୱାସର ଯେଉଁ କହୁଛି ସମସ୍ୟା ନିଶ୍ଚିତ ଭାବରେ କମିଯାଇପାରିବ। ଭ୍ୟୁଜ୍ ଟୁନାଇଟ୍କୁ ଏଇଠି ରଖିବା। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ଥିଲେ
ତାହେଲେ ବଦଳାନ୍ତୁ ଆପଣଙ୍କ ନଡ଼ିଆ ତେଲ।